ନିଜ ଲୋକ ବେଶୀ ଆଘାତ କାହିଁକି ଦିଅନ୍ତି? ଆମର ଆଶା ବେଶୀ ଥାଏ। ଯେଉଁମାନେ ଆମର, ସେମାନଙ୍କୁ ନେଇ ଆମର ଭରସା, ଆଶା ଓ ଆକାଂକ୍ଷା ଅଧିକ ଥାଏ। ଯେତେବେଳେ ସେମାନେ ଭୁଲ କରନ୍ତି, ତାହା ଆଘାତରେ ପରିଣତ ହୁଏ। ଆମେ ସେମାନଙ୍କୁ ହୃଦୟରେ ରଖିଥାଉ। ବାହାର ଲୋକ କିଛି କହିଲେ ଚିଡ଼ା ଲାଗେ, କିନ୍ତୁ ନିଜ ଲୋକ କହିଲେ ସେତିକି ହୃଦୟକୁ ଛୁଇଁଯାଏ, କାରଣ ସେମାନଙ୍କ ମତାମତ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସେମାନେ ଆମର ଦୁର୍ବଳତା ଜାଣନ୍ତି। ନିଜ ଲୋକ ହୃଦୟର ଗୋପ୍ୟ ଜିନିଷ ଜାଣନ୍ତି। ସେଥିପାଇଁ ସେମାନେ କରିଥିବା ଏକ ଶବ୍ଦ ମଧ୍ୟ ହୃଦୟକୁ ତୀକ୍ଷ୍ଣ କଟାର ଭଳି ଲାଗେ। ପ୍ରେମ ଥିବା ସ୍ଥାନରେ ଦୁଃଖ ମଧ୍ୟ ବେଶୀ ଲାଗେ। ପ୍ରେମ ରହିଲେ ଆଘାତ ବେଶୀ ଲାଗେ। ଯେଉଁମାନେ ଅପରିଚିତ, ସେମାନେ କିଛି କଲେ ମନ ଭିତରେ ଘର କରେନି, କିନ୍ତୁ ନିଜ ଲୋକ କଲେ ହୃଦୟ ଭାଙ୍ଗିଯାଏ। ସେମାନଙ୍କୁ ଆମେ ବଦଳାଇ ପାରିବୁ ବୋଲି ଭାବୁଥାଉ। ନିଜ ଲୋକ ଭୁଲ କଲେ ମନେ ପୀଡ଼ା ହୁଏ, କାରଣ ଆମ ମନରେ ଥାଏ ଯେ ଏମିତି କେମିତି କଲା, ସେ ତ ମୋର ନିଜ ଲୋକ। ଯେଉଁଠାରେ ପ୍ରେମ ବେଶୀ, ସେଠାରେ ଆଘାତ ମଧ୍ୟ ବେଶୀ, କାରଣ ପ୍ରେମ ହୃଦୟର ଦ୍ୱାର ଖୋଲିଦିଏ ଏବଂ ଯେଉଁମାନେ ଦ୍ୱାର ଭିତରକୁ ଆସନ୍ତି, ସେମାନେ ମାତ୍ର ଆଘାତ ଦେଇପାରନ୍ତି।